Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା କରେଣ୍ଟ ଆଫେୟାର୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇ କ୍ୱେଶ୍ଚନ୍ ଗୁଡ଼ିକ ରହିଛି ଲାଷ୍ଟ 6 ମନ୍ଥର। ଆପଣମାନଙ୍କର ଯେଉଁ ପରୀକ୍ଷାରେ କରେଣ୍ଟ ଆଫେୟାର ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, କାହିଁକିନା କ୍ୱେଶ୍ଚନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଛି। ସେଥିପାଇଁ ଭିଡ଼ିଓକୁ ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନରେ କ'ଣ ରହିଛି? Scientists have recently discovered the world's largest underwater plant in which country? Scientist ମାନେ ୱାର୍ଲଡର ଲାର୍ଜେଷ୍ଟ ଅଣ୍ଡର ୱାଟର ପ୍ଲାଣ୍ଟ କେଉଁ ଦେଶରେ ରିସେଣ୍ଟଲି ଡିସ୍କଭର କରିଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଅଷ୍ଟ୍ରେଲିଆ। ତ ସାଇଣ୍ଟିଷ୍ଟ ମାନେ ୱାର୍ଲଡର ଲାର୍ଜେଷ୍ଟ ଅଣ୍ଡର ୱାଟର ପ୍ଲାଣ୍ଟ ଅଷ୍ଟ୍ରେଲିଆରେ ରିସେଣ୍ଟଲି ଡିସ୍କଭର କରିଛନ୍ତି। Next, for the first time in the world, which country has passed the right to repair bill for digital electronics? ତ ୱାର୍ଲଡରେ ପ୍ରଥମ ଥର ପାଇଁ ଡିଜିଟାଲ ଇଲେକ୍ଟ୍ରୋନିକ୍ସ ପାଇଁ ରାଇଟ୍ ଟୁ ରିପେୟାର ବିଲ୍ କେଉଁ ଦେଶ ପାସ୍ କରିଛି? ଏହାର ସଠିକ୍ ଆନ୍ସରଟି ହେଉଛି USA। ୱାର୍ଲଡରେ ପ୍ରଥମ ଥର ଡିଜିଟାଲ ଇଲେକ୍ଟ୍ରୋନିକ୍ସ ମାନଙ୍କ ପାଇଁ right to repair bill America pass କରିଛି। Next, US President Joe Biden is going to nominate whom as his scientific advisor? ତ US President Joe Biden ତାଙ୍କର ସାଇଣ୍ଟିଫିକ୍ ଆଡ଼ଭାଇଜର ଭାବେ କାହାକୁ ନୋମିନେଟ୍ କରିବା ପାଇଁ ଯାଉଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଆରତି ପ୍ରଭାକର। US President Joe Biden ତାଙ୍କର ସାଇଣ୍ଟିଫିକ୍ ଆଡ଼ଭାଇଜର ଭାବେ ଆରତି ପ୍ରଭାକରଙ୍କୁ ନୋମିନେଟ୍ କରିବା ପାଇଁ ଯାଉଛନ୍ତି। Next, which country launched its third aircraft carrier Fujian in June 2022? June 2022ରେ କେଉଁ ଦେଶ ତାର ଥାର୍ଡ଼ ଏୟାରକ୍ରାଫ୍ଟ କ୍ୟାରିୟର ଫୁଜିଆନ୍ ଲଞ୍ଚ କରିଛି? ଏହାର ସଠିକ୍ ଆନ୍ସରଟି ହେଉଛି ଚାଇନା। ତ ଜୁନ୍ 2022ରେ ଚାଇନା ତାର ଥାର୍ଡ଼ ଏୟାରକ୍ରାଫ୍ଟ କ୍ୟାରିୟର ଫୁଜିଆନ୍ ଲଞ୍ଚ କରିଛି। Next, two West African nations Dash and Togo joined the Commonwealth in June 2022. ତ ଦୁଇଟି ୱେଷ୍ଟ ଆଫ୍ରିକାନ୍ ଦେଶ ଡ୍ୟାସ୍ ଏବଂ ଟୋଗୋ ଜୁନ୍ 2022ରେ କମନୱେଲ୍ଥରେ ଜଏନ୍ ହେଇଛନ୍ତି। ଏହାର ସଠିକ୍ ଆନ୍ସରଟି ହେଉଛି ଗାବନ। ଗାବନ ଏବଂ ଟୋଗୋ ଏହି ଦୁଇଟି ୱେଷ୍ଟ ଆଫ୍ରିକାନ୍ ଦେଶ ଜୁନ୍ 2022ରେ କମନୱେଲ୍ଥରେ ଜଏନ୍ ହେଇଛନ୍ତି। Next, India's first Olympic value education program was launched in which state in May 2022? May 2022ରେ ଇଣ୍ଡିଆର ପ୍ରଥମ ଅଲମ୍ପିକ୍ ଭ୍ୟାଲୁ ଏଜୁକେସନ୍ ପ୍ରୋଗ୍ରାମ କେଉଁ ଷ୍ଟେଟ୍ରେ ଲଞ୍ଚ ହେଇଥିଲା? ଏଇଟା ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଓଡ଼ିଶା। ତ ଦେଖନ୍ତୁ, ଏଇଟା କେଉଁଠାରେ ଇମ୍ପ୍ଲିମେଣ୍ଟ ହେବ ନା 90 schools and 2 smart ସିଟିଜ୍ରେ implement ହେବ। ଠିକ୍ ଅଛି, 2 ସ୍ମାର୍ଟ ସିଟିଜ୍, ଗୋଟେ ହେଉଛି ଭୁବନେଶ୍ୱର ଆଉ ଗୋଟେ ହେଉଛି ରାଉରକେଲା। ଠିକ୍ ଅଛି, ଏଇଟା ଫାଷ୍ଟ ଫେଜ୍ରେ ହେବ। ତ କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ମେ 2022ରେ ଇଣ୍ଡିଆର ପ୍ରଥମ ଅଲମ୍ପିକ୍ ଭ୍ୟାଲୁ ଏଜୁକେସନ୍ ପ୍ରୋଗ୍ରାମ କେଉଁ ଷ୍ଟେଟ୍ରେ ଲଞ୍ଚ ହେଇଥିଲା? ଆନ୍ସର୍ ହେଇଯିବ ଓଡ଼ିଶା। ତ ଏଇଟା 90 ସ୍କୁଲ ଏବଂ ଦୁଇଟି ସ୍ମାର୍ଟ ସିଟିଜ୍ରେ ଇମ୍ପ୍ଲିମେଣ୍ଟ ହେବ, ଭୁବନେଶ୍ୱର ଏବଂ ରାଉରକେଲାରେ। ଏଇଟା ଫାଷ୍ଟ ଫେଜ୍ରେ ହେବ। ଠିକ୍ ଅଛି, ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, which state government on June 2, 2022 has decided to abolish physical stamp paper? କ୍ୱେଶ୍ଚନରେ କ'ଣ ପଚାରିଛି?
ନା ଜୁନ୍ 2, 2022ରେ କେଉଁ state government physical stamp paper ଉଠାଇ ଦେବା ପାଇଁ ଡିସାଇଡ଼୍ କରିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ପଞ୍ଜାବ। ଜୁନ୍ 2, 2022ରେ Punjab state government physical stamp paper ଉଠାଇ ଦେବା ପାଇଁ ଡିସାଇଡ଼୍ କରିଛି। Next, where did ISRO chairman S Somanath inaugurate India's first private spacecraft manufacturing facility? ISRO chairman S Somanath ଇଣ୍ଡିଆର ପ୍ରଥମ ପ୍ରାଇଭେଟ୍ ସ୍ପେସକ୍ରାଫ୍ଟ ମାନୁଫ୍ୟାକ୍ଚରିଂ ଫ୍ୟାସିଲିଟି କେଉଁଠାରେ ଇନାଗୁରେଟ୍ କରିଛନ୍ତି ବା ଉଦ୍ଘାଟନ କରିଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ବେଙ୍ଗଲୁରୁ। ଇସ୍ରୋ ଚେୟାରମ୍ୟାନ୍ ଏସ୍ ସୋମନାଥ ଇଣ୍ଡିଆର ପ୍ରଥମ ପ୍ରାଇଭେଟ୍ ସ୍ପେସକ୍ରାଫ୍ଟ ମାନୁଫ୍ୟାକ୍ଚରିଂ ଫ୍ୟାସିଲିଟି ବେଙ୍ଗଲୁରୁରେ ଉଦ୍ଘାଟନ କରିଛନ୍ତି। Next, where will the country's first Air Force Heritage Centre be set up? ଦେଶରେ ପ୍ରଥମ ଏୟାରଫୋର୍ସ ହେରିଟେଜ୍ ସେଣ୍ଟର କେଉଁଠାରେ ସେଟଅପ୍ ହେବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଚଣ୍ଡିଗଡ଼। ତ ଦେଶରେ ପ୍ରଥମ ଏୟାରଫୋର୍ସ ହେରିଟେଜ୍ ସେଣ୍ଟର ଚଣ୍ଡିଗଡ଼ରେ ସେଟଅପ୍ ହେବ। Next, which state government on June 5, 2022 announced a ban on single use plastic? June 5, 2022ରେ କେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସିଙ୍ଗିଲ୍ ୟୁଜ୍ ପ୍ଲାଷ୍ଟିକ୍ର ବ୍ୟାନ୍ ପାଇଁ ଆନାଉନ୍ସ କରିଛି ବା ଘୋଷଣା କରିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ପଞ୍ଜାବ। ଜୁନ୍ 5, 2022ରେ Punjab state government single use ପ୍ଲାଷ୍ଟିକ୍ର ban ପାଇଁ ଆନାଉନ୍ସ କରିଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, who inaugurated the new building of National Institute of Tribal Research in New Delhi? କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା ନ୍ୟୁ ଦିଲ୍ଲୀରେ National Institute of Tribal Research ପାଇଁ ନ୍ୟୁ ବିଲ୍ଡିଂ କିଏ ଇନାଗୁରେଟ୍ କରିଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଅମିତ ଶାହ। ତ ଅମିତ ଶାହ କେଉଁ ମିନିଷ୍ଟର ଅଛନ୍ତି ନା Union Home and Cooperation Minister. କ୍ୱେଶ୍ଚନ୍ଟା କ'ଣ ପଚାରିଛି ନା ନ୍ୟୁ ଦିଲ୍ଲୀରେ National Institute of Tribal Research ପାଇଁ ନ୍ୟୁ ବିଲ୍ଡିଂ କିଏ ଇନାଗୁରେଟ୍ କରିଛନ୍ତି? ଆନ୍ସର୍ ହେଇଯିବ ଅମିତ ଶାହ। ଅମିତ ଶାହ ବର୍ତ୍ତମାନ କେଉଁ ମିନିଷ୍ଟର ଅଛନ୍ତି ନା Union Home and Cooperation Minister. Next, which state has become the first state in the country to start Balika Panchayat? କ୍ୱେଶ୍ଚନ୍ରେ କ'ଣ ପଚାରିଛି ନା which state has become the first state in the country to start Balika Panchayat? ଦେଶରେ ପ୍ରଥମ କେଉଁ ଷ୍ଟେଟ୍ ବାଲିକା ପଞ୍ଚାୟତ ଷ୍ଟାର୍ଟ କରିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗୁଜରାଟ। ତ ଗୁଜରାଟ ଷ୍ଟେଟ୍ ପ୍ରଥମେ ବାଲିକା ପଞ୍ଚାୟତ ଷ୍ଟାର୍ଟ କରିଛି। Next, which medal was won by the Indian men's hockey team in the Hockey Asia Cup 2022? Hockey Asia Cup 2022ରେ Indian mens hockey team କେଉଁ ମେଡାଲ ଜିତିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ବ୍ରୋଞ୍ଜ ମେଡାଲ। ତ ହକି ଏସିଆ କପ୍ 2022ରେ Indian men's hockey team bronze medal ଜିତିଛି। Next, which of the following doubles won the French Open mixed doubles title on June 2, 2022? June 2, 2022ରେ କେଉଁ ଦୁଇ ଜଣ French Open mixed doubles title ଜିତିଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆନା ଶିବାହର ଆଣ୍ଡ ୱେସଲେ କୁଲହୋଫ। ଠିକ୍ ଅଛି, ତ ଏ ଦୁଇ ଜଣ ହେଉଛନ୍ତି ଜାପାନର। କ୍ୱେଶ୍ଚନଟା ପଚାରିଛି କି ଜୁନ୍ 2, 2022ରେ କେଉଁ ଦୁଇ ଜଣ French Open mixed doubles title ଜିତିଛନ୍ତି? ଆନ୍ସର୍ ହେଇଯିବ ଆନା ଶିବାହର ଆଣ୍ଡ ୱେସଲେ କୁଲହୋଫ। ଏ ଦୁଇ ଜଣ ହେଉଛନ୍ତି ଜାପାନର। ଠିକ୍ ଅଛି। Next, which edition of Khelo India Youth Games is being held in Panchkula, Haryana from 4 to 13 June 2022? Khelo India Youth ଗେମ୍ର କେଉଁ ଏଡ଼ିସନ୍ଟା ହେଇଥିଲା ପଞ୍ଚକୁଲା ହରିୟାଣାରେ ଜୁନ୍ 4ରୁ 13 ମଧ୍ୟରେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଫୋର୍ଥ। ଠିକ୍ ଅଛି, ତ ଦେଖନ୍ତୁ, ଏ ଯେଉଁ ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ର ଫୋର୍ଥ ଏଡ଼ିସନ୍ଟା ହେଇଥିଲା, ତ ଏଇଟା କିଏ ଇନାଗୁରେଟ୍ କରିଥିଲେ ନା ହୋମ୍ ମିନିଷ୍ଟର ଅମିତ ଶାହ। ଠିକ୍ ଅଛି, ହୋମ୍ ମିନିଷ୍ଟର ଅମିତ ଶାହ। କ୍ୱେଶ୍ଚନଟା ପଚାରିଛି କି ଖେଲୋ ଇଣ୍ଡିଆ ଆର୍ଥ ଗେମ୍ର କେଉଁ ଏଡ଼ିସନଟା ହେଇଥିଲା ପଞ୍ଚକୁଲା ହରିୟାଣାରେ ଜୁନ୍ 4ରୁ 13 ମଧ୍ୟରେ? ଆନ୍ସର୍ ହେଇଯିବ ଫୋର୍ଥ ଏଡ଼ିସନ୍ ହେଇଥିଲା। ତ ଏଥିରେ କିଏ ଉଦ୍ଘାଟନ କରିଥିଲେ? ନା ହୋମ୍ ମିନିଷ୍ଟର ଅମିତ ଶାହ। ଠିକ୍ ଅଛି। Next, who won the men's singles title of the French Open on June 5, 2022? June 5, 2022ରେ French ଓପନ୍ରେ main single title କିଏ ଜିତିଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ରାଫେଲ ନାଡାଲ। ତ ସେ କାହାକୁ ହରାଇଥିଲେ? ନା କାସ୍ପେର ରୁଡ୍କୁ ହରାଇଥିଲେ। ଠିକ୍ ଅଛି। ତ ରାଫେଲ ନାଡାଲ ହେଉଛନ୍ତି ସ୍ପେନ୍ର। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା ଫ୍ରେଞ୍ଚ ଓପନ୍ ଯେଉଁ ହେଇଥିଲା ଜୁନ୍ 5, 2022ରେ, ସେଥିରେ ମେନ୍ ସିଙ୍ଗଲ ଟାଇଟଲ୍ କିଏ ଜିତିଛନ୍ତି? ଆନ୍ସର୍ ହେଇଯିବ ରାଫେଲ ନାଡାଲ। ସେ କାହାକୁ ହରାଇଥିଲେ? ନା କାସ୍ପେର ରୁଡ୍କୁ ହରାଇଥିଲେ। ରାଫେଲ ନାଡାଲ ହେଉଛନ୍ତି ସ୍ପେନ୍ର। ଠିକ୍ ଅଛି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, which Indian women player is recently announced her retirement from international cricket in all formats? କେଉଁ ଭାରତୀୟ ମହିଳା ପ୍ଲେୟର ଇଣ୍ଟରନ୍ୟାସନାଲ କ୍ରିକେଟରେ ସମସ୍ତ ଫର୍ମାଟରୁ ତାଙ୍କର ରିଟାୟାରମେଣ୍ଟ ଘୋଷଣା କରିଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ମିତାଲି ରାଜ। ଠିକ୍ ଅଛି। ତ Indian women player Mithali Raj international cricketer ସମସ୍ତ ଫର୍ମାଟରୁ ତାଙ୍କର ରିଟାୟାରମେଣ୍ଟ ଘୋଷଣା କରିଛନ୍ତି। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ତ ସିଲେକ୍ସନ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ସବୁଦିନ ପାଠ ପଢ଼ିବା ପାଇଁ ପଡ଼ିବ। ଯେଉଁମାନେ ସବୁଦିନ ପାଠ ପଢ଼ୁଥିବେ, ସେମାନେ ସିଲେକ୍ସନ୍ 100% ପାଇବେ। Next, who has become the 74th Grand Master of India? ଇଣ୍ଡିଆରେ 74ତମ ଗ୍ରାଣ୍ଡ ମାଷ୍ଟର କିଏ ହେଇଛନ୍ତି? ଏଇଟା ମଧ୍ୟ ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ରାହୁଲ ଶ୍ରୀବାସ୍ତବ। ତ ସେ ହେଉଛନ୍ତି ତେଲେଙ୍ଗାନାର। ଠିକ୍ ଅଛି। ତ କ୍ୱେଶ୍ଚନଟା ପଚାରିଛି ଇଣ୍ଡିଆର 74ତମ ଗ୍ରାଣ୍ଡ ମାଷ୍ଟର କିଏ ହେଇଛନ୍ତି? ଆନ୍ସର ହେଇଯିବ ରାହୁଲ ଶ୍ରୀବାସ୍ତବ। ସେ ହେଉଛନ୍ତି ତେଲେଙ୍ଗାନାର। Next, Neeraj Chopra won which medal at the ongoing Kuortane Games in Finland in June 2022? ତ ଫିନଲାଣ୍ଡରେ ଯେଉଁ କୋର୍ଟିୟନ୍ ଗେମ୍ସ ହେଇଥିଲା ଜୁନ୍ 2022ରେ, ସେଥିରେ ନୀରଜ ଚୋପ୍ରା କେଉଁ ମେଡ଼ାଲ ପାଇଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଗୋଲ୍ଡ ମେଡ଼ାଲ। ଜୁନ୍ 2022ରେ ଯେଉଁ କୋର୍ଟିୟନ୍ ଗେମ୍ ହେଇଥିଲା ଫିନଲାଣ୍ଡରେ, ସେଥିରେ ନୀରଜ ଚୋପ୍ରା ଗୋଲ୍ଡ ମେଡ଼ାଲ ପାଇଛନ୍ତି। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, the 2026 FIFA World Cup will be held in which of the following countries? 2026ରେ FIFA world cup କେଉଁ ଦେଶରେ ହେବ? ଏହାର ସଠିକ୍ ଆନ୍ସରଟି ହେଉଛି ଅଲ୍ ଅଫ୍ the above, ଯେଉଁ ରହିଛି ୟୁଏସ୍, କାନାଡ଼ା, ମେକ୍ସିକୋ। ତ 2026ରେ ଫିଫା ୱାର୍ଲଡ କପ୍ ଏ ତିନୋଟି ଦେଶରେ ହେବ, ସେଥିପାଇଁ ଆନ୍ସର ହେଉଛି ଅଲ୍ ଅଫ୍ the above. A question ଆପଣମାନଙ୍କୁ ପ୍ରାୟ ସବୁ ଏକ୍ଜାମ୍ରେ ଦେଖିବା ପାଇଁ ମିଳିବ, କାହିଁକିନା ଇମ୍ପୋର୍ଟାଣ୍ଟ ରହିଛି। ଠିକ୍ ଅଛି। Next, who won the Canadian Grand Prix title in June 2022? June 2022ରେ Canadian grand Prix title କିଏ ଜିତିଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ମାକ୍ସ ଭର୍ଷ୍ଟାପେନ୍। ଜୁନ୍ 2022ରେ Canadian Grand Prix title Max Verstappen ଜିତିଛନ୍ତି। Next, who has been appointed as the first woman president of the Federation of International Cricketers Association? ତ ଫେଡେରେସନ୍ ଅଫ୍ ଇଣ୍ଟରନ୍ୟାସନାଲ କ୍ରିକେଟର୍ସ ଆସୋସିଏସନରେ ପ୍ରଥମ ଓମେନ୍ ପ୍ରେସିଡେଣ୍ଟ ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ଲିସା ଷ୍ଟେଲେକର। ଫେଡେରେସନ୍ ଅଫ୍ ଇଣ୍ଟରନ୍ୟାସନାଲ କ୍ରିକେଟର୍ସ ଆସୋସିଏସନରେ ପ୍ରଥମ ଓମେନ୍ ପ୍ରେସିଡେଣ୍ଟ ଭାବେ ଲିସା ଷ୍ଟେଲେକର ଆପଏଣ୍ଟ ହେଇଛନ୍ତି। Next, which state's Ranji cricket team on June 26, 2022 has won its maiden Ranji Trophy title? କ୍ୱେଶ୍ଚନଟା କ'ଣ ପଚାରିଛି ନା କେଉଁ ଷ୍ଟେଟ୍ର ରଣଜୀ କ୍ରିକେଟ୍ ଟିମ୍ ଜୁନ୍ 26, 2022ରେ ମେଡେନ୍ ରଣଜୀ ଟ୍ରଫି ଟାଇଟଲ୍ ଜିତିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ମଧ୍ୟପ୍ରଦେଶ। ତ ମଧ୍ୟପ୍ରଦେଶ ଷ୍ଟେଟ୍ର ରଣଜୀ କ୍ରିକେଟ୍ ଟିମ୍ ଜୁନ୍ 26 2022ରେ ତାର ମେଡେନ୍ ରଣଜୀ ଟ୍ରଫି ଟାଇଟଲ୍ ଜିତିଛି। Next, where has India's first liquid mirror telescope been installed? ଇଣ୍ଡିଆର ପ୍ରଥମ ଲିକ୍ୱିଡ଼ ମିରର ଟେଲିସ୍କୋପ୍ କେଉଁଠାରେ ଇନଷ୍ଟଲ୍ ହେଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଉତ୍ତରାଖଣ୍ଡ। ଇଣ୍ଡିଆର ପ୍ରଥମ ଲିକ୍ୱିଡ଼ ମିରର ଟେଲିସ୍କୋପ୍ ଉତ୍ତରାଖଣ୍ଡରେ ଇନଷ୍ଟଲ୍ ହେଇଛି। Next, which legendary hockey player and Olympic medalist passed away in June 2022? June 2022ରେ କେଉଁ ଲିଜେଣ୍ଡାରୀ ହକି ପ୍ଲେୟର ଏବଂ ଅଲିମ୍ପିକ୍ ମେଡାଲିଷ୍ଟଙ୍କର ମୃତ୍ୟୁ ହେଇଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ବରିନ୍ଦର ସିଂ। ଠିକ୍ ଅଛି, ଜୁନ୍ 2022ରେ ବରିନ୍ଦର ସିଂଙ୍କର ମୃତ୍ୟୁ ହୋଇଛି। ତ ସେ ଜଣେ ଲିଜେଣ୍ଡାରୀ ହକି ପ୍ଲେୟର ଏବଂ ଅଲିମ୍ପିକ୍ ମେଡାଲିଷ୍ଟ ଥିଲେ। ଠିକ୍ ଅଛି। Next, who has been appointed as Director General of National Informatics Center in May 2022? May 2022ରେ national informatics ସେଣ୍ଟରରେ ଡାଇରେକ୍ଟର ଜେନେରାଲ ଭାବେ କିଏ ଆପଏଣ୍ଟ ହେଇଛନ୍ତି? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।